ଆପଣଙ୍କ ନାଁଟା କୁହନ୍ତୁ।
କବିତା ଦେହୁରୀ।
ଯୋଉ ଅଭିଯୋଗ ଅଛି ବ୍ୟାଙ୍କରେ ଯୋଉ ପଇସା ଡିଫଲ୍ଟ ନେଇ, କ'ଣ ଘଟଣାଟି ପୁରା କୁହନ୍ତୁ।
ସାର୍, ଆମେ ଏଠୁ କିସ୍ତି ନେଇଥିଲୁ ଆମର।
କୋଉ ବ୍ୟାଙ୍କ?
ଏଇଟା ସ୍ପନ୍ଦନା ବ୍ୟାଙ୍କ। ଆମେ ଏଠୁ କିସ୍ତି ନେଇଥିଲୁ, ଆମେ ଏଠି ସୁଝି ଦେଇଛୁ କିସ୍ତି।
କେବେ ନେଇଥିଲେ?
ଆମେ ନେଇଥିଲୁ ସାର୍, 2023ରୁ ନେଇଥିଲୁ, ଏଇଟା 24-25 ହେଲାଣି।
କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି ସାର୍ 52,000।
କେତେ ଜଣ ମେମ୍ବର ଆପଣ ନେଇଛନ୍ତି ଏମିତି ପଇସା?
ଆମ ସହିତ 4-5 ଜଣ ମେମ୍ବର ନେଇଛୁ ଆମେ। ଆମେ କିସ୍ତି ଦେଇ ଚାଲିଛୁ। ଆମେ ଭାବୁଛୁ କ'ଣ, ଆମେ ଦେଇ ଚାଲିଛୁ ମାନେ ସୁଝି ଚାଲିଛି। ଆମେ ଅନ୍ୟ ଫାଇନାନ୍ସର ଦେଖିଲାକୁ ମାରିଲାକୁ ଲୋନ୍ଟା ଡିଫଲ୍ଟର ବାଲା କେଉଁଠି ନା ସ୍ପନ୍ଦନ ଡିଫଲ୍ଟର ବାଲା। କାହିଁକି ଆମେ ତ କିସ୍ତି ପକାଉଛୁ। ସାର୍ ଯାଇକି ଆମ ଘରୁ ଆଣନ୍ତି, ସେ ଅଫିସରେ ଆଣନ୍ତି। ଯେଉଁ ସାର୍ ମାନେ ଯେ ଛିଡ଼ା ହେଇଥିଲେ, ତାଙ୍କ ନାଁ କ'ଣ ଲୋକନାଥ ସାର୍ ଆଉ ଆଶୁତୋଷ ସାର୍, ସେ ଯାଇକି ଆମ ଘରକୁ ପହଞ୍ଚିଲେ। ମୁଁ ସେଇଠି କହିଛି, ଆପଣ କିଏ, ମୁଁ ଚିହ୍ନିନି ତ। ନା, ମୁଁ ଫାଇନାନ୍ସରୁ ଆଇଛି, ସ୍ପନ୍ଦନା ଫାଇନାନ୍ସରୁ ଆଇଛି, ମୁଁ ହେଉଛି BM sir. ସେମାନେ କହିଲେ ମୁଁ ତାଙ୍କ ହାତରେ ପଇସା ଦେଇଛି। ଦେଖ, ସେମାନେ ନେଇକି ଆସିଲେ। ସେମାନେ ଦେଖ ନେଇକି ଆସିଲେ, ଏବେ କହୁଛନ୍ତି ଆମେ ନେଇନୁ କି ଜାଣିନୁ।
ନେଲା ଟଙ୍କା ନେଲା କିଛି ରସିଦ ଦିଅନ୍ତି ସେମାନେ?
ନା ସାର୍।
କିଛି ଦିଅନ୍ତି?
ନା।
ଯେତେବେଳେ ଆପଣ ଟଙ୍କା ନେଇଥିଲେ, କେମିତି କ'ଣ ମର୍ଗେଜ ରଖୁଥିଲେ? ଜାଗା ମର୍ଗେଜ ନା କ'ଣ କେମିତି?
ନାଇଁ ସାର୍, ଖାଲି ଡକୁମେଣ୍ଟ, ଏଇ ଆଧାର କାର୍ଡ଼, ଭୋଟର କାର୍ଡ଼, ସ୍ୱାମୀ ସ୍ତ୍ରୀ ନେଇକିରି ସେମାନେ ଦେଇଥିଲେ।
ଏବେ କ'ଣ କହୁଛନ୍ତି ଟଙ୍କା?
ଆମେ ଚାହୁଁଛୁ ସାର୍, ଆମ ଡିଫଲ୍ଟର ଉଠିଯାଉ। ଆମର ଚାହୁଁଛୁ ଆମ ଡିଫଲ୍ଟର ଉଠିଯାଉ। ଆମେ ଆଉ କିଛି ପଦକ୍ଷେପ ନେବା ପାଇଁ ଚାହୁଁନୁ। ଯଦି ଡିଫଲ୍ଟର ନ ଉଠିବା, ତାପରେ ଆମେ ତା ପଦକ୍ଷେପ ଆମେ ନେବା।